ସ୍ୱାଭିମାନ ଯାତ୍ରାରେ ଯାଉଛନ୍ତି ଓଡ଼ିଶାର ହଜାରରୁ ଅଧିକ ତୀର୍ଥଯାତ୍ରୀ, ଯେଉଁମାନେ ସୋମନାଥ ସ୍ୱାଭିମାନ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଗତକାଲି ସେମାନେ ଭୁବନେଶ୍ୱରରେ ରହିବା ପରେ ଆଜି ଆପଣ ଦେଖୁଥିବେ ଏଇ ଟ୍ରେନ୍ ଯୋଗେ ସେମାନେ ଗୁଜୁରାଟର ସୋମନାଥ ମନ୍ଦିର ଯିବେ ଏବଂ ମହାପ୍ରଭୁ ସୋମନାଥଙ୍କ ଚତୁର୍ଲିଙ୍ଗ ଦର୍ଶନ ମଧ୍ୟ କରିବେ। ସାର୍, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କେମିତି କ'ଣ ଆପଣମାନେ ଯିବେ ଏବଂ ଆପଣଙ୍କ ପାଇଁ କେମିତି ବ୍ୟବସ୍ଥା ହେଇଛି ମୋଟାମୋଟି ଭାବରେ?
ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗର୍ବର ବିଷୟ ଯେ ସୋମନାଥ ମନ୍ଦିର, ଆପଣ ଜାଣିଛନ୍ତି, ସୋମନାଥ ମନ୍ଦିର ଯାହାକି 1000 ବର୍ଷ ତଳେ ବାରମ୍ବାର ଲୁଣ୍ଠନର ଶିକାର ହେଇଥିଲା ଏବଂ ଗୋଟିଏ ଦିନରେ ଯେଉଁଟାକି ଥିଲା ସେଟା 1026 ମସିହା ଜାନୁଆରୀ ମାସ 8 ତାରିଖରେ, ସେଇଦିନ କେବଳ 50,000 ହିନ୍ଦୁ ଯିଏକି ବଳିଦାନ ଦେଇଥିଲେ ସୋମନାଥ ମନ୍ଦିରର ରକ୍ଷା କରିବା ପାଇଁ। ଏଇଭଳି ଏକ ଗୌରବମୟ ଇତିହାସ ରହିଛି ସୋମନାଥ ମନ୍ଦିରର ଏବଂ ତାର ହଜାରେ ବର୍ଷର ଲୁଣ୍ଠନର ଇତିହାସ ଏବଂ ତାପରେ ବର୍ତ୍ତମାନ 75 ବର୍ଷ ରାଜେନ୍ଦ୍ର ପ୍ରସାଦ, ଯିଏକି ପ୍ରଥମେ ସୋମନାଥ ମନ୍ଦିରକୁ ପୁନରୁଦ୍ଧାର କାର୍ଯ୍ୟରେ ଲାଗିଥିଲେ, ପ୍ରଥମ ରାଷ୍ଟ୍ରପତି, ଏବଂ ସେଥିରେ ବି 75 ବର୍ଷ ପୂର୍ତ୍ତି ହେଇଛି। ଏଇଭଳି ଏକ ଗୌରବମୟ ସମୟରେ ଆମେ ସୋମନାଥ ମନ୍ଦିରର ଦର୍ଶନ ପାଇଁ ଓଡ଼ିଶାର ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି।
ଆପଣମାନେ କ'ଣ ଦେଖିବେ ଏବଂ ଗଲା ପରେ ଯୋଉ ମନରେ ଗୋଟେ ଉତ୍କଣ୍ଠା ଥିବ ଯେ ଆଗ୍ରହ ଥିବ, ଗଲା ପରେ ଆମେ ମହାପ୍ରଭୁ ସୋମନାଥଙ୍କ ଯୋଉ ଚତୁର୍ଲିଙ୍ଗକୁ ଦର୍ଶନ କରିବୁ ଏବଂ ତା ସହିତ ଆଉ କ'ଣ କ'ଣ ଦେଖିବେ, ଇଏ ଗୋଟେ ନିଶ୍ଚୟ ମନରେ ଗୋଟେ ବ୍ୟଗ୍ର ବା ଆଗ୍ରହ ମଧ୍ୟ ଥିବ।
ନିଶ୍ଚିତ ଭାବରେ ଏହା ସମସ୍ତଙ୍କର ଉତ୍କଣ୍ଠା ରହିଛି। ଯେହେତୁ ଆମେ ପାଖାପାଖି 2000 କିଲୋମିଟର ଦୂରରୁ ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ, ତେଣୁ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଏଥିରେ ଆମର ବ୍ୟକ୍ତିମାନେ ଅଛନ୍ତି ଏବଂ ସେମାନଙ୍କର ଗୋଟେ ଉତ୍କଣ୍ଠା ଅଛି ସୋମନାଥ ମନ୍ଦିର ଦର୍ଶନ କରିବା। ତା ସହିତ ସେ ପାଖରେ ରାମଙ୍କର ତୀର୍ଥଭୂମି ରହିଛି, ସେଠି ବି ଦର୍ଶନ କରାଯିବ ଏବଂ ତା ସହିତ ସେ ଜାଗାରେ ରହିଛି ଆପଣଙ୍କର ଶ୍ରୀକୃଷ୍ଣଙ୍କର ଯୋଉ ରହିଛି, ଯୋଉଠି ଜାରା ଶବରଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ବଦ୍ଧ କରା, ଶ୍ରୀକୃଷ୍ଣଙ୍କର ଯୋଉ ଦେହାନ୍ତ ହୋଇଥିଲା, ସେଭଳି ଏକ ପୁଣ୍ୟ ତୀର୍ଥ, ପୁଣ୍ୟ ସ୍ଥାନକୁ ବି ଆମର ଦର୍ଶନ କରିବାର ସୌଭାଗ୍ୟ ରହିଛି ଏଇ ତୀର୍ଥଯାତ୍ରା ସମୟରେ। ତେଣୁ ଏ ପ୍ରକାର ସେଠି ଗୋଟେ ତ୍ରିବେଣୀ ବ୍ୟବସ୍ଥା ରହିଛି, ଯୋଉଠିକି ସେଠି ଆମେ ତ୍ରିବେଣୀରେ ଆମର ବି ବୁଡ଼ ପକେଇବାର ବି ବ୍ୟବସ୍ଥା ରହିଛି।
କହିବା ପାଇଁ ଚାହିଁବି ଆପଣ ଆଜ୍ଞା, ଆପଣ ବି ଯାଉଛନ୍ତି ଯେ କେମିତି କ'ଣ ଆ ପାଇଁ ବ୍ୟବସ୍ଥା ହେଇଛି, ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଆପଣ ଆବେଦନ କେମିତି କଲେ ଏବଂ କେମିତି ଯିବେ, ମହାପ୍ରଭୁଙ୍କର ଯୋଉ ଦର୍ଶନ କରିବେ ସେଠି ଏବଂ କେବେ ଫେରିବେ?
ରାଜ୍ୟ ସରକାରଙ୍କ ତରଫରୁ ଇଏ ଆମକୁ ଗୋଟେ ଅପୂର୍ବ ସୁବର୍ଣ୍ଣ ସୁଯୋଗ ମିଳିଛି। ଆଉ ଆଜି କାଲିଠାରୁ ଆମେ ଆସିକି ରହି ୟୁନିଟ୍ 9 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ରାତ୍ରି ଯାପନ କରିଥିଲୁ। ଆମେ ବାଙ୍କିରୁ ଆସିଛୁ। ମୋ ନାଁ ରବୀନ୍ଦ୍ରନାଥ ରାଉତ।
କେମିତି ଯିବେ, ଯୋଉ ସେଠି ଯୋଉ ତମାମ ବ୍ୟବସ୍ଥା କେମିତି ହେଇଛି, ଆପଣଙ୍କୁ କହିଥିବେ ନିହାତି।
ବ୍ୟବସ୍ଥା ପୁରା ଅତି ବଢିଆ ହେଇଛି, ଅତି ଉଚ୍ଚକୋଟୀର ହେଇଛି। ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରାଯାଇଛି, ଅତି ସୁଖଦ ବ୍ୟବସ୍ଥା କରାଯାଇଛି। ଆଉ ସେଥିପାଇଁ ଆମେ ବର୍ତ୍ତମାନ 1000 ନା 1100 ଯାତ୍ରୀ ସ୍ୱାଭିମାନ ଯାତ୍ରାରେ ଆମେ ସାମିଲ ହୋଇଛୁ। ଦୀର୍ଘ ଆମେ ଇତିହାସ ଯାହା ପଢ଼ିଛୁ, ଆମର ସୋମନାଥ ମନ୍ଦିରକୁ ବାରମ୍ବାର ବିଦେଶୀ ଲୁଣ୍ଠନକାରୀ ଲୁଣ୍ଠନ କରିକିରି ଅଜସ୍ର ଧନ ସମ୍ପତ୍ତି ଆମକୁ ଭାରତରୁ ଲୁଣ୍ଠନ କରିକି ନେଇଯାଇଛନ୍ତି। ତାର 1000 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋଦି ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ
ଚାହିଁବି ଏପଟେ ଆପଣ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ ଯେ ବ୍ୟବସ୍ଥା କେମିତି ହେଇଛି ଟ୍ରେନ୍ ଭିତରେ। ମୋ ସହଯୋଗୀ ଅବଦୁଲ ଅଜିଜ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ, ଯୋଉ ତୀର୍ଥଯାତ୍ରୀମାନେ ଯାଉଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ଏବଂ ମୁଁ ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଆପଣଙ୍କୁ ପୁରା ବ୍ୟବସ୍ଥା, ପୁରା ଯାହା ହେଇଛି ତମାମ ବ୍ୟବସ୍ଥା ବିଷୟରେ ଜଣେଇବେ। ଏଠି ଜଣେ ମଧ୍ୟ ସାଧୁ ଅଛନ୍ତି, ଆପଣ ଦେଖିପାରୁଥିବେ ବେକରେ ତାଙ୍କର ଆମେ ଦେଖୁଛୁ ରୁଦ୍ରାକ୍ଷ ମାଳି ଏବଂ ତା ସହିତ ସୋମନାଥ ବାବାଙ୍କର ଦର୍ଶନ। ଇଏ ଗୋଟେ ବଡ ସଂଯୋଗ ବୋଲି ଆମେ କହିପାରିବା। ଆପଣ କୋଉଠୁ ଆସୁଛନ୍ତି, କୁଆଡକୁ ଯୋଉ ଯିବେ ଦର୍ଶନ କରିବା ପାଇଁ ସୋମନାଥଙ୍କର ଯୋଉ ଯାତ୍ରା ସାମିଲ ହଉଛନ୍ତି, କଣ କଣ ସବୁ ବ୍ୟବସ୍ଥା ହେଇଛି?
ରାୟଗଡ଼ା ଜିଲ୍ଲାରୁ। ହଁ ଆଜ୍ଞା।
ବେକରେ ରୁଦ୍ରାକ୍ଷ ମାଳ ଏବଂ ଯାଉଛନ୍ତି ସୋମନାଥଙ୍କ ଦର୍ଶନ ପାଇଁ?
ହଁ। ହଁ, ସୋମନାଥ ଦର୍ଶନ କରିବା ପାଇଁ।
କଣ କରିବେ ସେମିତି, ଦର୍ଶନ କେମିତି କରିବେ? କଣ ମନରେ ଇଚ୍ଛା ତ ଥିବ ନା ମହାପ୍ରଭୁଙ୍କୁ ଗୋଟେ ଦର୍ଶନ କରିବେ, କେମିତି ହେଇଛି ବ୍ୟବସ୍ଥା? ଆଜ୍ଞା, ଆପଣ ବି ଯାଉଛନ୍ତି, କେମିତି ପୁରା ବ୍ୟବସ୍ଥା ସେଠି ହେଇଛି, କଣ କଣ ସବୁ କରିବେ ଗଲା ପରେ?
ଜୟ ଜୟ ସୋମନାଥ ବାବା କି। ଆମର ବହୁତ ସୌଭାଗ୍ୟ, ଏଇ ସୌଭାଗ୍ୟ ଆମେ ପାଇକି ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ବାବା ସୋମନାଥଙ୍କ ଦର୍ଶନ ପାଇ ଆମେ ଏହିକି ସୋମନାଥ ପାଖରେ ମୁଁ ଶରଣାପନ୍ନ ହେବି ଯେ ମୋ ଭାରତବାସୀ, ମୋ ରାଷ୍ଟ୍ରବାସୀ ଭଲରେ ରୁହନ୍ତୁ, ସଦ୍ବୁଦ୍ଧି ସଦକାମନା ପ୍ରାପ୍ତ ହଉ ସେ ସୋମନାଥ ବାବା। ଏହିକି ମୁଁ ସୋମନାଥ ପାଖରେ ମୁଁ କହିବି ଆଉ କୃପା ଦିଅନ୍ତୁ ବୋଲି ମନେ।
ସୋମନାଥ ହଉଛନ୍ତି ଚତୁର୍ଲିଙ୍ଗ, ତାଙ୍କର ଯୋଉ ଦର୍ଶନ କରିବେ, ଇଏ ଗୋଟେ ମନରେ ବି ବହୁତ ଆଗ୍ରହ ଆପଣଙ୍କର ଥିବ ଯେ ଇଏ ସୁଯୋଗ ବୋଧେ ମତେ ମିଳିଥିଲେ ମୁଁ ନିହାତି ଯାଇଥାନ୍ତି, ଆଜି ବୋଧେ ସୁଯୋଗ ମିଳିଗଲା।
ସେଇ ତ ମୋର ପରମ ସୌଭାଗ୍ୟ। ଆଜି ବହୁତ ଦିନ ପରେ ମୋର ଏଇ ସୌଭାଗ୍ୟ, ତା ସହିତ ମୁଁ ଓଡ଼ିଶା ସରକାରକୁ ମଧ୍ୟ ଧନ୍ୟବାଦ ଦେବି ଯେ ମୋତେ ଏଇ ସୌଭାଗ୍ୟ ଆଜି ମୋତେ ପ୍ରାପ୍ତ ହେଇଛି।
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ରାୟଗଡ଼ା ଡିଷ୍ଟ୍ରିକ୍ଟ କାଶୀପୁର ଖଣ୍ଡରୁ ଆସୁଛି ସାର୍। ହଁ।
କଣ କେମିତି ଯିବେ? ଯୋଉ ସୋମନାଥ ସ୍ୱାଭିମାନ ଯାତ୍ରା ଯୋଉ ହବ, ଏ ଯାତ୍ରାରେ ଆପଣ ସାମିଲ ହଉଛନ୍ତି, ପୁରା ସାଙ୍ଗମାନେ ବି ଯାଉଛନ୍ତି, କିଭଳି ଭାବରେ ସେଠି ଦର୍ଶନ କରିବେ ଏବଂ କେମିତି ଫେରିବେ, କେବେ ଫେରିବେ ପୁଣି ଆପଣ?
ସେଟା ସବୁ ତାଙ୍କର ଅନୁମତି ଅଛି, ସେଇ ଟାଇମରେ ଆମକୁ ଫେରାଇବେ ଆଉ।
କେମିତି ଆପଣ ଆଜ୍ଞା କୋଉଠୁ ସେଇଠି?
ଆଜ୍ଞା, ସମସ୍ତେ ଆମେ ରାୟଗଡ଼ା ଜିଲ୍ଲାରୁ ଆସିଛୁ ଆଉ ସୋମନାଥଙ୍କର ଦର୍ଶନ ପାଇଁ ବହୁତ ଆକୃଷ୍ଟ ଆଗ୍ରହରେ ଯାତ୍ରା କରୁଛୁ। ଆଉ ପ୍ରଶାସନ ବି ବହୁତ ସହଯୋଗ କରିଛି ଆମ ସହିତ।
କଣ ଆବେଦନ ଆଗରୁ କରିଥିଲେ?
ହଁ, ଆଗରୁ ଆବେଦନ ଥିଲା ଆଗରୁ। ଆଉ ଆମର ଯୋଉଠି RSS ଦଳ ଅଛନ୍ତି, ସେମାନେ ଭାଇମାନେ ବି ଅଛନ୍ତି ଆମ ସହିତ। ଆମକୁ ଆଗକୁ କେମିତି ନେବେ, କୋଉ ଜାଗାରେ ରହିବା, କୋଉଠି ଖାଇବା, କେମିତି ଦର୍ଶନ ହବ, ସମସ୍ତ ବ୍ୟବସ୍ଥା ସେମାନେ ପାଖରେ ରହି ତୁଲାଉଛନ୍ତି, ପୁରା ଗାଇଡ କରୁଛନ୍ତି। ଆଉ ତା ସହିତ ପ୍ରଶାସନ ବି ବହୁତ ସହଯୋଗ କରୁଛି।
ଆଗରୁ କେବେ ଯାଇଥିଲେ ନା ନାଇଁ?
ନା, ଏଇଟା ପ୍ରଥମ ଥର କରି ଆଜ୍ଞା।
ଗୋଟେ ବଡ ଭଲ ଅନୁଭୂତି।
ହଁ, ଭଲ ଅନୁଭୂତି ନେଇକି ଆସିବୁ ବୋଲି ଆଶା କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ବ୍ୟବସ୍ଥା ହେଇଛି ସବୁ ଠିକ ଠାକ ଚାଲିଛି।
ଆପଣ ଯାହା ଦେଖୁଛନ୍ତି ଯେ ସୋମନାଥ ସ୍ୱାଭିମାନ ଯାତ୍ରା, ଯୋଉ ଯାତ୍ରାରେ ସାମିଲ ହୋଇଛନ୍ତି ହଜାରରୁ ଅଧିକ ତୀର୍ଥଯାତ୍ରୀ, ଅର୍ଥାତ୍ ଯେଉଁମାନେ ପ୍ରଭୁ ଚତୁର୍ଲିଙ୍ଗଙ୍କର ଯୋଉ ଦର୍ଶନ କରିବେ ସୋମନାଥଙ୍କର, ଇଏ କେବଳ ଦର୍ଶନ ନୁହେଁ ଏବଂ ସୋମନାଥଙ୍କ ସହିତ ଯୋଉ ଇତିହାସ ଯୋଉ ଯୋଡ଼ି ହେଇଛି ବା କିମ୍ବଦନ୍ତୀ ଯୋଡ଼ି ହେଇଛି, ତାକୁ ମଧ୍ୟ ସେମାନେ ଆମ ସହିତ ଆଲୋଚନା କଲାବେଳେ ପାଟିରୁ ଆପେ ଆପେ ବଖାଣୁଛନ୍ତି। 1000 ବର୍ଷର ସୋମନାଥ ମନ୍ଦିର ଏବଂ ଲୁଣ୍ଠନ, ବାରମ୍ବାର ଲୁଣ୍ଠନ ସତ୍ତ୍ୱେ ସେମାନେ ଆଜି ମହାପ୍ରଭୁ ସେ ଚତୁର୍ଲିଙ୍ଗଙ୍କ ଦର୍ଶନ କରିବାର ଯୋଉ ସୌଭାଗ୍ୟ ସେମାନେ ଅର୍ଜନ କରିଛନ୍ତି। ଇଏ ହେଉଛନ୍ତି ସେମାନେ ତୀର୍ଥଯାତ୍ରୀମାନେ। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା।
ସବୁ ରାୟଗଡ଼ା।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ, ଗ୍ରାମ ଟିଟିମିରି, ଟିଟିମିରି ପଞ୍ଚାୟତ।
ସୋମନାଥଙ୍କ ବିଷୟରେ ଆପଣ ଆଗରୁ କେବେ ଜାଣିଥିଲେ ନା ଏବେ ପ୍ରଥମ ଥର ପାଇଁ ସୋମନାଥଙ୍କ କଥା କିଏ କହିଲେ ଆପଣ ଯାଉଛନ୍ତି?
ଆମେ ତ ଆଗରୁ ଜାଣିଥିଲୁ, କିନ୍ତୁ ଆମର ଏମିତି ଆମର ଭାଗ୍ୟରେ ସେମିତି ନଥିଲା ଦର୍ଶନ କରିବା। କିନ୍ତୁ ଶ୍ରୀ ସରକାରଙ୍କ ଅନୁମୋଦନ କ୍ରମେ ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ସୌଭାଗ୍ୟ ପ୍ରାପ୍ତ ହେଇଛୁ ଆମେ ସୋମନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ସୋମନାଥଙ୍କ ପାଖରୁ କଣ ବାର୍ତ୍ତା ନେଇକି ଆସିବେ ଘରକୁ?
ଘରକୁ ବାର୍ତ୍ତା ଏତିକି ନେଇକି ଆସିଛି, ଏ ଦେଶର, ଏ ଜାତିର, ଏ ସମାଜର, ମାଟିର ସବୁଦିନ ପାଇଁ ମଙ୍ଗଳ ହଉ, ପ୍ରଭୁଙ୍କର କୃପା ପ୍ରାପ୍ତ ହବ। ଏତିକି ସମସ୍ତଙ୍କୁ ମୁଁ ସମସ୍ତଙ୍କ ଠାରେ ଏବଂ ସେ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ବ୍ୟବସ୍ଥା କେମିତି ହେଇଛି ଆଜ୍ଞା? କେମିତି ସବୁ ଯିବେ?
ଭଲ ବ୍ୟବସ୍ଥା ହେଇଛି ଆଜ୍ଞା, ଭଲ।
ସବୁ ରହିବା ଖାଇବା କଣ?
ରହିବା ଖାଇବା ସବୁ ଅସୁବିଧା କିଛି ନାହିଁ, ଭଲରେ ଅଛି। ସରକାର କରିଛନ୍ତି।
ଆପଣ କେତେ ଜଣ ଯାଉଛନ୍ତି ଆପଣଙ୍କ ସାଙ୍ଗସାଥି?
ଆମର କୁଟୁମ୍ବ।
କୁଟୁମ୍ବ ସବୁ ଯାଉଛନ୍ତି। ଯାହା ଆପଣ ଦେଖୁଥିଲେ ଯୋଉ ଚିତ୍ର, ମୋ ସହଯୋଗୀ ଅବଦୁଲ ଅଜିଜ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ଏକ ସ୍ୱତନ୍ତ୍ର ଟ୍ରେନ୍, ଯୋଉ ଟ୍ରେନରେ ତମାମ ବ୍ୟବସ୍ଥା, ଏସି ଟ୍ରେନ୍ ଏବଂ ତା ସହିତ ରହିବା, ଖାଇବା, ରାତ୍ରି ଯାପନ କରିବା ଏବଂ ମହାପ୍ରଭୁ ସୋମନାଥଙ୍କର ଯୋଉ ଚତୁର୍ଲିଙ୍ଗକୁ ଦର୍ଶନ କରିବାର ଯୋଉ ସୌଭାଗ୍ୟ ଅର୍ଜନ କରିବେ ଏଇ ତୀର୍ଥଯାତ୍ରୀମାନେ। ଏବଂ ଦିନେ କେହି କଳ୍ପନା ମଧ୍ୟ କରିନଥିଲେ ଆମକୁ ଏଭଳି ଏକ ସୁଯୋଗ ମିଳିବ ଏବଂ ସମସ୍ତେ ଏକତ୍ରିତ ହୋଇ କୁଟୁମ୍ବଙ୍କ ସହିତ ମିଶି ମହାପ୍ରଭୁ ଶ୍ରୀ ଚତୁର୍ଲିଙ୍ଗଙ୍କ ଦର୍ଶନ କରିବାର ସୁଯୋଗ ମିଳିବ। ଏବଂ ଯେଉଁ ସୁଯୋଗକୁ ଆଜି ପାଥେୟ କରି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ସୋମନାଥ ସ୍ୱାଭିମାନ ଯାତ୍ରାରେ ସାମିଲ ହୋଇଛନ୍ତି 1000ରୁ 1100 ପାଖାପାଖି ତୀର୍ଥଯାତ୍ରୀ। ଏବଂ ଆଶା କରିବୁ ସେମାନେ ଗୋଟେ ଭଲ ସନ୍ଦେଶ, ଭଲ ବାର୍ତ୍ତା ନେଇ ସୋମନାଥଙ୍କ ଦର୍ଶନ କରି ଫେରନ୍ତୁ, ଏହା ହିଁ ସେମାନଙ୍କର ମଧ୍ୟ ଇଚ୍ଛା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.